ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ କିନ୍ନରଙ୍କ ସହ ହୋଇଥିଲା ମୂଲଚାଲ। ଘଣ୍ଟାକୁ ଫାଇନାଲ ହୋଇଥିଲା 200 ଟଙ୍କା, କିନ୍ତୁ ଦିଆଯାଇଥିଲା 100 ଟଙ୍କା। ବାସ୍, ଆରମ୍ଭ ହୋଇଥିଲା ଝଗଡା ଆଉ ଆସି ପହଂଚିଥିଲେ ଭଦ୍ରକର ରେଗୁଲାର ଗ୍ରାହକ। କିନ୍ନରଙ୍କ ସହ ତାଙ୍କ ନିତିଦିନିଆ ଗରାଖ ପଥରରେ ଛେଚି ଛେଚି ନେଇଗଲେ ଜୀବନ। ଶବକୁ ପୋଲ ଉପରେ, ବାଇକକୁ ପୋଲ ତଳେ ପକାଇଦେଲେ। ମୃତ୍ୟୁକୁ ଅତି ସହଜରେ ଦିଆଯାଇଥିଲା ଦୁର୍ଘଟଣାର ରୂପ। ଅପ୍ରାକୃତିକ ଯୌନ ସମ୍ପର୍କ ଯୋଗୁଁ କିନ୍ନର ନେଇଯାଇଛନ୍ତି ଦୁଇଟି ଜୀବନ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ମଧ୍ୟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ସୋତି ଗାଁ ନିକଟରେ ଡବଲ ମର୍ଡର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଦୁଇ କିନ୍ନର ସମେତ 7 ଜଣଙ୍କୁ ଦଫା 302 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 3 ତାରିଖ ଦିନ ସକାଳୁ ପାଣିକୋଇଲି ଥାନା ସୋତିଗାଁ ନିକଟରେ ଜାତୀୟ ରାଜପଥ ଉପରେ ଜହ୍ନା ଗାଁର ବାବୁଲି ସାହୁଙ୍କ ପୁଅ ବିଜୟ ସାହୁ ଓ ସେହି ଗାଁର ମାନସ ଦାସଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକ ଦେଖି ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ପାଣିକୋଇଲି ପୋଲିସ ପ୍ରାଥମିକ ତଦନ୍ତରୁ ଏକ ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଏହା ଏକ ହତ୍ୟାକାଣ୍ଡ ଜାଣିବାକୁ ପାଇ ତଦନ୍ତର ଦିଗ ପରିବର୍ତ୍ତନ କରିଥିଲା। ଦୀର୍ଘ 9 ଦିନ ଧରି ମାରାଥନ ତଦନ୍ତ ପରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ।
ଯାଜପୁର ପୋଲିସକୁ ଧନ୍ୟବାଦ, ଏସ୍ପିଙ୍କୁ ଧନ୍ୟବାଦ, ଡିଏସ୍ପିଙ୍କୁ ଧନ୍ୟବାଦ, ଏସ୍ଡିପିଓ, ସର୍ବପ୍ରଥମେ ଆଇଆଇସି ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯାହାଫଳରେ ଆଜି ଆମର ଯେଉଁ ମୋର ପୁତୁରା ଆଉ ସେ ମାନସର ଆଉ ଦାଦା ମୁଁ ସେ ଯେଉଁ ଆମର ବିଜୟ ସାହୁ ତାର ଦାଦା ବି ଆସିଛନ୍ତି। ଆମମାନଙ୍କର ଯେଉଁ ଆଶା ଥିଲା ସେ ଆଶା ପୋଲିସ ସଫଳ କରିଛି। ଯାଜପୁର ପୋଲିସକୁ ଧନ୍ୟବାଦ। ସାତ ଦୀର୍ଘ ସାତ, ଆଜି ଆମର 12 ଦିନ, 12 ଦିନ ଭିତରେ ପୋଲିସର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ 7 ଜଣ ସେ ଗିରଫ କରିଛି। ମୁଁ ଯାଜପୁର ପୋଲିସକୁ ଧନ୍ୟବାଦ ଦେଉଛି। ଆମେ ଦାବି କରୁଛୁ ଯେଉଁ ନିର୍ମମ ଭାବେ ଯେଉଁ ହତ୍ୟା କରେ 7 ଜଣଙ୍କୁ ତୁରନ୍ତ ଫାଶୀ ଦରକାର।
ସୂଚନା ମୁତାବକ, ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲାର କିଛି ଯୁବକ ଓ ମୃତ ଯୁବକ ଦ୍ୱୟଙ୍କ ମଧ୍ୟରେ ଦୁଇ ଜଣ କିନ୍ନରଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇ ପ୍ରଥମେ ବଚସା ଆଉ ପରେ ମାରପିଟ ହେଇଥିଲା। ପରେ ଯାଜପୁରର ଦୁଇ କିନ୍ନର ଓ ଭଦ୍ରକ ଜିଲ୍ଲାର 5 ଜଣ ଅଭିଯୁକ୍ତ। ଏନେଇ ଜହ୍ନା ଗ୍ରାମର ଦୁଇ ଯୁବକଙ୍କୁ ହତ୍ୟା କରିଥିବା ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଅଭିଯୁକ୍ତ ହେଲେ ଭଦ୍ରକ ଜିଲ୍ଲାର ସତ୍ୟଜିତ ବେହେରା, ମନୋଜ ସାହୁ, ରାଜେନ୍ଦ୍ର ସାହୁ, ମନୋଜ ବେହେରା, ଦୁଇ କିନ୍ନର ଦୀପକ ମହାନ୍ତି, ଶିଲା ସାହୁ ସମେତ ଜଣେ ନାବାଳକ।
ये ପାଣିକୋଇଲି ଥାନାର କେସ୍ ନମ୍ବର 238/21 ଗତ 3 ତାରିଖ ରେଜିଷ୍ଟର ହୋଇଥିଲା। ଦୁଇ ଜଣ ଯୁବକମାନଙ୍କର ମୃତ୍ୟୁ ହୋଇଥିଲା। କେସ୍ର ତଦନ୍ତ ହେଲା ପରେ ଆଜି 7 ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି। ତା ଭିତରେ 6 ଜଣ ଆକ୍ୟୁଜ୍ଡ ଅଛନ୍ତି ଆଉ ଜଣେ CCL ଅଛନ୍ତି, ଯାହାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରାହେଉଛି। ଇଏ 6 ଜଣଙ୍କର ଆଉ ଇଏ ଯେଉଁ ଡିସିଜ୍ଡ 2 ଜଣ ଅଛନ୍ତି, ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଆଉ ସିଏ 7 ଜଣ ମିଶିକି ତାକୁ ମର୍ଡ଼ର କରିଥିଲେ। ଆଉ ୟାକୁ ଗୋଟେ ରୋଡ଼ ଆକ୍ସିଡେଣ୍ଟର ରୂପ ଦେବା ପାଇଁ କିଛି ଦୂର ଆଗକୁ ଯାଇକି ଗୋଟେ ପୋଲ, ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ଉପରେ ବଡ଼ିକୁ ଥୋଇଥିଲେ। ପୋଲିସର ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେଟ୍ କରିଥିଲା। କେସ୍ର CDR ଆଉ ଟାୱାର ଡମ୍ପ ଆନାଲିସିସ୍ ଆଉ ଇଣ୍ଟରୋଗେସନରୁ ଜିନିଷ ଯେଉଁ ତଥ୍ୟ ହେଲା ସେ ପଦକୁ ଆସିଲା। ଆଜି 7 ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେବ। 5 ଜଣ ସେମାନେ ଭଦ୍ରକ ଜିଲ୍ଲାର ଅଛନ୍ତି ଆଉ 2 ଜଣ ଯାଜପୁର ଜିଲ୍ଲାର ଅଛନ୍ତି।
ସେପଟେ ମୃତକଙ୍କ ପରିବାର ପକ୍ଷରୁ ଆସାମୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରାଯାଇଛି। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।